ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଏ। ଆଉ ଆମର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ମାଆମାନଙ୍କୁ ମୋର ଜୟଗୁରୁ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ବିଷୟବସ୍ତୁ ଆଲୋଚନା ରଖିବା ମଣିଷ ଓ ପରିବେଶ। ବିଷୟଟି ଅତି ସୁନ୍ଦର ଆଉ ଶିକ୍ଷଣୀୟ ମଧ୍ୟ ଆମ ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଆମ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆଜିର ଏ ବିଷୟବସ୍ତୁକୁ ଯିବା। ଏ ଦୁର୍ଲଭ ମଣିଷ ଜୀବନରେ ଗୁରୁ ଗ୍ରହଣ ବିନା ପ୍ରକୃତ ଜ୍ଞାନ ଲାଭ ହୁଏ ନା, ଆଧ୍ୟାତ୍ମିକ ଉନ୍ନତି ବି ହୁଏ ନା। ଏପରିକି ଗୁରୁ ଗ୍ରହଣ ନ କଲେ ସାଧନାର ପ୍ରଥମ ପାହାଚ ବି ଉଠିବା ମଧ୍ୟ ବଡ଼ କଷ୍ଟକର ବ୍ୟାପାର। ତେଣୁ ଆମେମାନେ ପ୍ରାୟତଃ ଭାଗ୍ୟବାନ ଏ ମଣିଷ ଜୀବନ ପାଇଁ, କାରଣ ତାଙ୍କ ଦୟାରୁ ପାଇଛୁ ଜନମ ଏବଂ ପାଇଛେ ସଦ୍ଗୁରୁ ଏବଂ ସତନାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ତାଙ୍କ ସତ୍ୟାନୁସରଣରେ କହିଲେ, ଆମେ ତାଙ୍କରି ସନ୍ତାନ, ଆମ ଭିତରେ ଜଡ଼ତା ନାହିଁ ଆଉ ଦୁର୍ବଳତା ନାହିଁ। ଆମ୍ଭେମାନେ ଆଉ କାପୁରୁଷ ନୁହନ୍ତି, ନରକ ଆଡ଼କୁ ଦୌଡ଼ି ଯିବା ନାହିଁ, ଆଉ ତାଙ୍କର ଜ୍ୟୋତିକୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବା ନାହିଁ। ଏହି ମହାନ ସତ୍ସଙ୍ଗର ଭାବାଦର୍ଶ ଭିତରେ ଚାଲୁ ଚାଲୁ ମନେ ପଡ଼େ ଭାରତର କ୍ୟାପିଟାଲ ଦିଲ୍ଲୀର କଥା, ଯାହାର କଳେବର ଏବଂ ଜନସଂଖ୍ୟା ଦିନକୁ ଦିନ ଅନେକ ବଢ଼ି ଚାଲିଛି। ଏହି ଭିତରେ ଅନେକ କାରଣ ଲୁଚି ରହିଛି, କିନ୍ତୁ ଏହି ଜୀବନ ନିର୍ବାହ କରିବା ସୋହରେ ଆଗେଇ ଚାଲିଛି। କେବଳ ଭାରତରେ ଦିଲ୍ଲୀର କଥା ନୁହେଁ, ପ୍ରତ୍ୟେକ ସିଟିରେ ଆଜି ଏଇଭଳି ସମସ୍ୟାମାନ ଆସି ସମ୍ମୁଖରେ ଦଣ୍ଡାୟମାନ, ଯେଉଁଠାରେ ମଣିଷ ଶୁଦ୍ଧ ଜଳ, ବାୟୁ, ଖାଦ୍ୟ, ପନିପରିବା ସବୁକିଛି ପାଇବା ପାଇଁ ଖୋଜି ବୁଲୁଛନ୍ତି। ସେଇ ସମାଧାନୀ ସୂତ୍ର ଏଥିପାଇଁ ବାର ବାର ପ୍ରାର୍ଥନା ଦରକାର ପ୍ରଭୁଙ୍କ ପାଖରେ। ହେ ପ୍ରଭୁ, ଦୟା କର, କାରଣ ମୁଁ ତୁମରି ସନ୍ତାନ ଏବଂ ମୋତେ ଗ୍ରହଣ କର। ଏଇ ମନୁଷ୍ୟମାନେ ଲୋଭଜିତ ବସି ଇଷ୍ଟପ୍ରାଣ, ସେବାପଟୁ ଆଦି ଗୁଣକୁ ଲକ୍ଷ୍ୟ କରି ଆଗେଇ ଚାଲିଛନ୍ତି, କାରଣ ଆମ୍ଭେମାନେ ସଂକଳ୍ପବଦ୍ଧ। ଏ ଜୀବନର ଅସ୍ଥିବୃଦ୍ଧି ଯାଜନ ଚୈତ୍ର ଏବଂ ପରମାନନ୍ଦର ଅଧିକାରୀ। ଏଣୁ ଟିକିଏ ଯଦି ଉଦ୍ଦୀପନାର ସହିତ ଆମେ ପରିବେଶକୁ ରକ୍ଷା କରି ଚାଲନ୍ତେ, ତେବେ ନରକ ରୂପୀ ତମସାଚ୍ଛନ୍ନ ପଥକୁ ଏଡ଼ାଇ ପାରନ୍ତେ। ଏ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ ହୋଇଛି, ବଞ୍ଚିବାଟା କଠିନ ନା ସହଜ? ଦେଖି ମନେ ହୁଏ ଆମର ପ୍ରକୃତି ହିଁ ବଞ୍ଚିବାର ସପକ୍ଷରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଉତ୍ତର ଛଳରେ କହୁଛନ୍ତି, ପ୍ରକୃତି ମାନେ ପ୍ରକୃଷ୍ଟ ରୂପେ କରିବା, ଯେଉଁ ସବୁ ବିଧି ମାଫିକି ଚଳିବା ଦରକାର ସେସବୁ ମାନି ଚଳିବା ହିଁ ଧର୍ମର ଅପରିହାର୍ଯ୍ୟ ଅଙ୍ଗ। ଅଜ୍ଞାତବଶତଃ ଯଦି ଆମେ ତା'ର କୌଣସି ଦିଗ ଅବହେଳା କରୁ, ତା'ର ଅନିବାର୍ଯ୍ୟ ପରିଣାମ ଭୋଗିବାକୁ ପଡ଼ିଥାଏ। ତେଣୁ ସର୍ବଦର୍ଶୀ ଋଷିଙ୍କର ଅନୁଶାସନ ମାନି ଚଳିବାକୁ ହେବ। ଆମେ ବା ଆଉ କେତେ ଟିକେ ଜାଣେ, ଦେଖ ବା କେତେ ଟିକେ। ଆମର ଆଜିର ଖିଆଲି ଚଳଣିଟା ଗଡ଼ି ଗଡ଼ି ଦୂର ଭବିଷ୍ୟତରେ କି କୁଫଳ ପ୍ରସବ କରିବ, ତାହା କ'ଣ ଆମ ନଜରରେ ପଡ଼େ? ପରିବେଶକୁ ଅବହେଳା କରି ଆଗେଇ ଚାଲିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବୁଝାଇ ଦେଇ କହୁଛନ୍ତି, ଗଗନ, ପବନ, ବୃକ୍ଷଲତା, ଜୀବଜନ୍ତୁ ସବୁକିଛିକୁ ନିଜର ପରିବାରଭୁକ୍ତ ଲୋକ ବୋଲି ମନେ କରେ। ସବୁକିଛି ଯେପରି ମୋର ଆତ୍ମୀୟ ସ୍ୱଜନ। ପ୍ରତ୍ୟେକ ଯେପରି ଆମର ଭଲ ପାଇବା ଚାହାନ୍ତି, ସେଇ ଭଲ ପାଇବା ଦେଇପାରିଲେ ହେଲା। ସେମାନଙ୍କର ଭାବ ଓ ଭଲ ପାଇବା ଉପଭୋଗ କରାଯାଏ। ନିଜର ସୁଖ ଯେ କେତେ ବଢ଼ିଯାଏ, ତାହା କହି ଶେଷ କରାଯାଏ ନାହିଁ, ଅନୁଭବ କରାଯାଏ। ପରମପିତା କେତେ ରୂପ ଧରି ଆମର ଆଦର ସୁହାଗ କରୁଛନ୍ତି, ତାଙ୍କର ଲୀଳା ସ୍ପଷ୍ଟ ଭାବେ ଦେଖାଯାଏ। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ଅମୋଘ ବାଣୀ ଚରିତ୍ରରେ ପ୍ରତିଫଳିତ କରିବା ନିତ୍ୟାନ୍ତ ଜରୁରୀ। ଯେପରିକି ଅଶୁଦ୍ଧ ପାରିପାର୍ଶ୍ୱିକକୁ ଗୁରୁତ୍ୱ ଦେବା କଥା କହିଥିଲେ ଶ୍ରୀ ଶ୍ରୀ ଠାକୁର। ସ୍ୱାସ୍ଥ୍ୟ ଯେପରି ମନକୁ ନିୟନ୍ତ୍ରିତ କରିପାରେ, ମନ ମଧ୍ୟ ସେହିପରି ସ୍ୱାସ୍ଥ୍ୟକୁ ବଶକୁ ଆଣିପାରେ। ତୁମର ମନ ଯେତେ ଶୁଦ୍ଧ, ସୁସ୍ଥ, ସବଳ ରହିବ, ତୁମର ସ୍ୱାସ୍ଥ୍ୟ ଅନେକାଂଶରେ ତାହାର ଅନୁସରଣ କରିବ। ଏହି ସ୍ୱାସ୍ଥ୍ୟ ଲାଭ କରିବାକୁ ଗଲେ ହିଁ ନଜର ରଖିବାକୁ ହେବ ତୁମର ପାରିପାର୍ଶ୍ୱିକର ପରିଶୁଦ୍ଧତାକୁ। ଅଶୁଦ୍ଧ ପାରିପାର୍ଶ୍ୱିକ ସ୍ୱାସ୍ଥ୍ୟ ଓ ମନକୁ ଯେତେ ବିଗାଡ଼ି ଦେଇପାରେ, ସେପରି ଅନ୍ୟ କିଛି ଖୁବ୍ କମ୍ ହିଁ ଅଛି। ନଜର ରଖିବ। ଏ କଥାଟି କହିଥିଲେ ଶ୍ରୀ ଶ୍ରୀ ଠାକୁର ନାରୀର ନୀତିରେ। ଏହି ଶୁଦ୍ଧ ପାରିପାର୍ଶ୍ୱିକତା ସୃଷ୍ଟି ପାଇଁ ଦରକାର ପରିବାର ଭିତରେ ନିତ୍ୟ ପ୍ରୟୋଜନୀୟ ତରକାରୀ ଉତ୍ପାଦ ଉପଯୋଗୀ କୃଷି ଅଥବା ବଗିଚା, ଯାହାକି ଅତ୍ୟନ୍ତ ପକ୍ଷେ ଥାଲକୁଡ଼ି, ତୁଳସୀ, ଭୃସଙ୍ଗ, ବେଲ, ଲିମ୍ବ, ପୋଦିନା ଇତ୍ୟାଦିକୁ ଅନ୍ତର୍ଭୁକ୍ତ କରିବା। ଏହି ସନ୍ଦର୍ଭରେ ଶ୍ରୀ ଶ୍ରୀ ଠାକୁର ସଚେତନ କରି କହି ରଖନ୍ତି ରୋଗଚର୍ଯ୍ୟାରେ ଗଛଲତା ସମ୍ପର୍କରେ, ଯାହାଦ୍ୱାରା ସାଧାରଣ ଭାବରେ ଆମ୍ଭେମାନେ ବଇଦ ବା ଡାକ୍ତର ଖୋଜି ହଇରାଣ ନ ହୋଇ ଇଷ୍ଟ ଚିନ୍ତାରେ ବ୍ରତୀ ହୋଇପାରିବା। ଯଥାର୍ଥରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟ ଭରଣ, ପିତୃପୋଷଣ, ପରିବେଶର ଉନ୍ନୟନ, ଏହା ଛଡ଼ା ତୁ ଯାହା କରିବୁ ଅଧପାତରେ ତୋର ଚଳନ। ପୁଣି ଚେତାଇ ଦେଇ କୁହନ୍ତି, ଯାହା ଇଚ୍ଛା ତାହା କରିବ ତୁମେ, ତାହା କିନ୍ତୁ ଚଳିବ ନାହିଁ। ଭଲ ଛଡ଼ା ମନ୍ଦ କରିଲେ ପରିସ୍ଥିତି ଛାଡ଼ିବ ନାହିଁ। ତେଣୁ ବେଳ ଥାଉ ଥାଉ ଆସନ୍ତୁ ସଭିଏଁ ଅନ୍ତଃକରଣରେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ ଏବଂ ଖେଳାଇ ଦେବା ପ୍ରତି ଘରେ ଘରେ ଯଜନ ଯାଜନ ଇଷ୍ଟବୃତ୍ତି, ସ୍ୱସ୍ତ୍ୟୟନୀ ଏବଂ ସଦାଚାରର ଅମୀୟ ଧାରା। ତାହେଲେ ଆମେ ସମସ୍ତେ ହୋଇଉଠିବା ଅମୃତ ତପା ବୀର। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟସରେ ଜଣେଇବେ। ଜୟ ଗୁରୁ।